ବିଦା ହେବେ ଅପାରଗ କର୍ମଚାରୀ। ଅର୍ଥାତ୍ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଜାରି ହୋଇଛି ଚିଠି, ଯେଉଁଠି କୁହାଯାଇଛି ଯେତେକ ଅପାରଗ କର୍ମଚାରୀମାନେ ରହିଛନ୍ତି ସମସ୍ତେ ବିଦା ହେବେ। ଅର୍ଥାତ୍ ଯଦି ଦେଖିବା, ଇଏ ଚିଠି ଲେଖାଯାଇଛି ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ପକ୍ଷରୁ, ଅର୍ଥାତ୍ ଇଏ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଚିଠି ହେଇଛି ସେଠାରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ଯେଉଁ ସରକାରୀ କର୍ମଚାରୀମାନେ ଅପାରଗ ଅଛନ୍ତି ସେମାନେ ବାଧ୍ୟତାମୂଳକ ଅବସର ନେବେ। ଏ ଚିଠିରେ କୁହାଯାଇଛି ଯେ ସମସ୍ତେ ନିଜର କାର୍ଯ୍ୟକୁ ସଠିକ ଭାବେ ସମ୍ପାଦନ କରିବେ। ଯଦି ସଠିକ ଭାବେ ସମ୍ପାଦନ ନ କରିବେ ତେବେ ସେମାନେ ଅବସର ନେବେ। ବାଧ୍ୟତାମୂଳକ ଅବସର ନେବା ନେଇ ଚିଠି ସାମ୍ନାକୁ ଆସୁଛି। ଅର୍ଥାତ୍ ଇଏ ଏକ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି। ଏହି ସମୟ ଧାର୍ଯ୍ୟ ଭିତରେ ହିଁ ସମସ୍ତ ତଥ୍ୟ ଦେବାକୁ କୁହାଯାଇଛି ଏବଂ ଚିଠିରେ ଯାହା ଲେଖାଯାଇଛି ଯେ ଯେଉଁ ସରକାରୀ କର୍ମଚାରୀମାନେ ଅପାରଗ ଅଛନ୍ତି, ନିଜର କାର୍ଯ୍ୟକୁ ସଠିକ ଭାବେ ତୁଲାଉ ନାହାନ୍ତି, ସେମାନେ ବିଦା ହେବେ, ଅବସର ନେବେ ବାଧ୍ୟତାମୂଳକ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ଚିଠି ଯଦି ଆଲୋଚନା କରିବା ତେବେ ମୁଖ୍ୟ ଶାସନ ସଚିବଙ୍କ ଦପ୍ତର ପକ୍ଷରୁ ଲେଖାଯାଇଛି ଏ ଚିଠି, ଯେଉଁଠି ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକିନିକି ସମୀକ୍ଷା କରାଯିବ। 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ବିଭାଗରେ କେତେ ଅପାରଗ ଅଧିକାରୀ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ତାହାର ମଧ୍ୟ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ଲେଖାଯାଇଛି ଚିଠି, ଯେଉଁଠି ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି ତଥା ଅପାରଗ ବୋଲି ବିବେଚିତ ହେବେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ଯଦି ଦେଖିବା, ସାଧାରଣ ପ୍ରଶାସନ ବିଭାଗର 2019 ସେପ୍ଟେମ୍ବର 24ର ସର୍କୁଲାର ଅନୁଯାୟୀ ସମ୍ପୃକ୍ତ ଅପାରଗ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ଯେଉଁ ଚିଠି ଲେଖାଯାଇଛି ତାକୁ ଆଧାର କରି ଏଭଳି ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଠି କୁହାଯାଉଛି ଯେଉଁ ସରକାରୀ କର୍ମଚାରୀମାନେ ନିଜର ଦାୟିତ୍ୱକୁ ସଠିକ ଭାବେ ତୁଲାଉ ନାହାନ୍ତି ବା ଯେଉଁମାନେ ଇଏ ତଥ୍ୟ ଅନୁଯାୟୀ ଅପାରଗ ବୋଲି ବିବେଚନା କରାଯିବେ ବା ବିବେଚିତ ହେବେ ସେମାନେ ବାଧ୍ୟତାମୂଳକ ଅବସର ନେବେ ବୋଲି ଇଏ ସୂଚନା ସାମ୍ନାକୁ ଆସୁଛି।